ଆଜି ନୟାଗଡ଼ ଜିଲ୍ଲାର ରାଜପାଟଣାଠାରେ ଯାତ୍ରା ମାଲିକ ସଂଘ ପକ୍ଷରୁ ସବୁ କଳାପ୍ରେମୀ ବନ୍ଧୁ ଏବଂ ସମାଜସେବୀ, ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା, ବିଧାୟକ ଓ ଲୋକମାନଙ୍କୁ ନେଇ ନୃତ୍ୟ ଗୀତ ଆଦି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ତଥା ପୂର୍ବତନ ମନ୍ତ୍ରୀ ଯୋଗ ଦେଇଥିଲେ। ତାଙ୍କ ସହିତ ନୟାଗଡ଼ ଜିଲ୍ଲାର ନୟାଗଡ଼ ବିଡିଓ ଏବଂ ବହୁ ରାଜନେତା, ପ୍ରଶାସକଙ୍କ ଦ୍ୱାରା କଳାକାରମାନଙ୍କୁ ସମ୍ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ଅବସର ପରେ ନିଜ ଶରୀର ଓ ସଞ୍ଚିତ ଅର୍ଥକୁ ସୁରକ୍ଷିତ ରଖିଲେ ଅବଶିଷ୍ଟ ଜୀବନ ନିରାମୟ ଓ ସୁଖମୟ ହୋଇପାରିବ ବୋଲି ରାଉରକେଲା ଅବସରପ୍ରାପ୍ତ ପୋଲିସ ଅଫିସର କଲ୍ୟାଣ ଆସୋସିଏସନ ତରଫରୁ ଆୟୋଜିତ ବୁଦ୍ଧିଜୀବୀ ସମ୍ମେଳନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ପ୍ରକାଶ କରିଥିଲେ। ରାଉରକେଲା କଳିଙ୍ଗ ବିହାରର ଉମାଶଙ୍କର ପୀଠର ସମ୍ମେଳନ କକ୍ଷରେ ଆୟୋଜିତ ହୋଇଥିବା ଏହି ବୁଦ୍ଧିଜୀବୀ ସମ୍ମେଳନରେ ଅବସର ପରେ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ରଖିବା ସହ ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ହିସାବରେ ଇସ୍ପାତ ସାହିତ୍ୟ ସଂସଦର ସମ୍ପାଦକ ବିଶିଷ୍ଟ କବି ନୃସିଂହ ଚରଣ ବିଶ୍ୱାଳ ସମାଜରେ ବରିଷ୍ଠ ନାଗରିକମାନଙ୍କ ସହ ଘଟୁଥିବା ଘଟଣାକୁ କବିତା ମାଧ୍ୟମରେ ପ୍ରକାଶ କରି ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଅବସର ପରେ ନିଜର ସଞ୍ଚିତ ଅର୍ଥକୁ ସୁଚିନ୍ତିତ ଉପାୟରେ ସୁବିନିଯୋଗ କରିବା ପାଇଁ କୋଟକ ମହିନ୍ଦ୍ରା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ଶାଖା ପରିଚାଳକ ଅମିୟ ମଲ୍ଲିକ ବିସ୍ତୃତ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଡକ୍ଟର ସୁମନ ଦତ୍ତ ସଭା ପରିଚାଳନା କରିବା ସହ ଆସୋସିଏସନ ଆଭିମୁଖ୍ୟ, ଆଗାମୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରି ରାଉରକେଲାକୁ ଗୌରବାନ୍ୱିତ କରୁଥିବା ହକି ବିଶ୍ୱକପ୍ ସମ୍ପର୍କରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଆସୋସିଏସନର ସଭାପତି ବିଶ୍ୱମୋହନ ପଟ୍ଟନାୟକ ସଭାରେ ସଭାପତିତ୍ୱ କରି ସମସ୍ତଙ୍କୁ ନୂଆବର୍ଷର ଶୁଭକାମନା ଜଣାଇଥିଲେ। ଉପସଭାପତି ରଞ୍ଜିତ କୁମାର ଭୋଇ ଆସୋସିଏସନର ପଞ୍ଜୀକରଣ କରି ଏକ ନିଜସ୍ୱ ଅଫିସ ଗୃହ ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୀର୍ତ୍ତନ ଚରଣ ସାମଲ, ବାବାଜୀ ଚରଣ ବେହେରା, ପୀତାମ୍ବର ପଣ୍ଡା, ଗୋଲକ ଚନ୍ଦ୍ର ସେନାପତି, ନାରାୟଣ ଦଳାଇ, ପୀତାମ୍ବର କୁଅର, ଭରତ ରାଉତ, ମଦନ ମୋହନ ନାୟକ, ପ୍ରମୋଦ କୁମାର ବେହେରା, ଶରତ ଚନ୍ଦ୍ର ରାଉତରାୟ, ଅଭୟ କୁମାର ଦାସ, ବସନ୍ତ ଜେନା, ବେଣୁଧର ମଲ୍ଲ, ରବିନାରାୟଣ ଜେନା, ରାଜକିଶୋର ଜେନା ଓ ଅନ୍ୟମାନେ ଯୋଗଦେଇ ସମାଜର ଉନ୍ନତି କଳ୍ପେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବାକୁ ମତ ପ୍ରକାଶ କରିଥିଲେ। ଶେଷରେ ଶ୍ରୀନିବାସ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ସହରର ପୁରାତନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଆଦର୍ଶ ପାଠାଗାରର ନବନିର୍ବାଚିତ ସଦସ୍ୟମାନଙ୍କ ଶପଥ ଗ୍ରହଣ ଉତ୍ସବ ଆଦର୍ଶ ସାହିତ୍ୟ ଘରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ବିଦାୟୀ ସଭାପତି ଅଭୟ କୁମାର ଦାସ ସମସ୍ତ ନୂତନ ନିର୍ବାଚିତ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଶପଥ ପାଠ କରିଥିବା ନୂତନ ସଦସ୍ୟମାନେ ହେଲେ ସଭାପତି ଚନ୍ଦ୍ରଶେଖର ଶତପଥୀ, କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର, ଉପସଭାପତି ଭାବେ ବାଉରୀ ବନ୍ଧୁ ସାହୁ, ଡାକ୍ତର ବସନ୍ତ କୁମାର ଦାସ, ଡକ୍ଟର ସନାତନ ପ୍ରଧାନ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ସହ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଦାସ, ସମ୍ପାଦକ ଭାବେ ଅଶୋକ କୁମାର ବଳ, ବିଜୟ କୁମାର ପାତ୍ର, କୋଷାଧ୍ୟକ୍ଷ ଟୁକୁଲା ପାଢ଼ୀ, ଗ୍ରନ୍ଥାଗାର ପରିଚାଳକ ମନୋଜ କୁମାର ପଣ୍ଡା, ସଭ୍ୟ ଭାବେ ପ୍ରଦୀପ କୁମାର, ଅନିଲ କୁମାର ମଲ୍ଲିକ, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରେମାନନ୍ଦ ସାମଲ, ଦୀନବନ୍ଧୁ ରଥ, ବିଭୂଭୂଷଣ ବିଶ୍ୱାଳ, ଅର୍ଚ୍ଚନା ମହାନ୍ତି, ଟିଏସ୍ ମଧୁସୂଦନ ଓ ଲୋକ ସମ୍ପର୍କ ଅଧିକାରୀ ଭାବେ କୁଞ୍ଜ ବିହାରୀ ରାଉତ ପ୍ରମୁଖ ଶପଥ ନେଇଥିଲେ। ଏହି ଅବସରରେ ପ୍ରାକ୍ତନ ସଭାପତି ଶ୍ରୀ ଦାସ ନୂତନ ସଭାପତି ଶ୍ରୀ ଶତପଥୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ରାଉତ ତାଙ୍କର କବିତା ସଂକଳନ ସ୍ୱାତି ନକ୍ଷତ୍ରର ଶାମୁକା ସଭାପତି ଶ୍ରୀ ଶତପଥୀଙ୍କ ମାଧ୍ୟମରେ ଲାଇବ୍ରେରୀକୁ ଦାନ କରିଥିଲେ। ଉପସ୍ଥିତ ସଦସ୍ୟଙ୍କ ମଧ୍ୟରେ ଉପଦେଷ୍ଟା ଗୋପୀନାଥ ପଟ୍ଟନାୟକ, ସଭ୍ୟ ଡାକ୍ତର ୟୁସି ଜେନା, ବବିତା ମହାପାତ୍ର, ରାଧାକାନ୍ତ ମିଶ୍ର, ପ୍ରେମାନନ୍ଦ ସାମଲ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ନିଜ ବକ୍ତବ୍ୟରେ ପାଠାଗାରକୁ ଗତିଶୀଳ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅଶୋକ ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅମୂଲ୍ୟ ଚରଣ ବରାଳ, କୈଳାସ ଚନ୍ଦ୍ର ସାବତ, ସୁରେନ୍ଦ୍ର ଚନ୍ଦ୍ର ମାଝୀ, ଉତ୍ତମ କୁମାର ସାମଲ, ସନ୍ତୋଷ ରଥ, ଅମରେନ୍ଦ୍ର ପଟ୍ଟନାୟକ, ଅମରେନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗତ ମାସ 25 ତାରିଖ ଦିନ ଦ୍ୱିବାର୍ଷିକ ସାଧାରଣ ସଭା ଓ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ବାଚନ ଅଧିକାରୀ ଭାବେ ବବିତା ମହାପାତ୍ର ଯୋଗଦେଇ ନୂତନ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍। ଋଷିକେଶଠାରେ ଆୟୋଜିତ 18ତମ ଜାତୀୟ ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ରାଉରକେଲାର ସେକ୍ଟର 1 ସ୍ଥିତ ରହୁଥିବା ପ୍ରିୟାଂଶୁ କୁମାର ସାହୁ ଜିତିଛନ୍ତି ବ୍ରୋଞ୍ଜ ପଦକ। ତାହା ସହିତ ଷ୍ଟିଲ୍ ସିଟି ପାଇଁ ଓ ଓଡ଼ିଶା ପାଇଁ 7 ବର୍ଷର ବାଳକ ଗୌରବ ଅର୍ଜନ କରିଛନ୍ତି। ତେଣୁ ସାରା ରାଉରକେଲା ସହ ବିଭିନ୍ନ ସ୍ଥାନରୁ ସାଉଁଟୁଛନ୍ତି ପ୍ରଶଂସା। ଗତ ଡିସେମ୍ବର 27ରେ ଋଷିକେଶଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା। ଏହି ଅବସରରେ କେବଳ ରାଉରକେଲା ନୁହେଁ, ସାରା ଦେଶରୁ 489 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ କେବଳ ଓଡ଼ିଶାରୁ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର 12 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରିୟାଂଶୁ ସାହୁ ବ୍ରୋଞ୍ଜ ପଦକ ଜିତି ରାଉରକେଲାର ଗର୍ବ ବଢ଼ାଇଛନ୍ତି। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ନ୍ୟୁଜ୍। ଛେଣ୍ଡ ସ୍ଥିତ ଦିବ୍ୟ ଜୀବନ ସଂଘ ତରଫରୁ ସ୍ୱତନ୍ତ୍ର ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସତ୍ସଙ୍ଗରେ ଭଜନ, କୀର୍ତ୍ତନ, ଗୁରୁ ପାଦୁକା ପୂଜା, ଜପ, ଧ୍ୟାନ, ଯୋଗ, ପ୍ରାଣାୟାମ, ଜୟ ଗଣେଶ କୀର୍ତ୍ତନ, ଗୁରୁ ସ୍ତୋତ୍ର, ଶାନ୍ତି ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଆଦି ଅନୁଷ୍ଠିତ ହୋଇଯାଇଛି। ସଂଘ ରାଉରକେଲା ଶାଖା ସଭାପତି ସୁଶୀଳ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସତ୍ସଙ୍ଗରେ ସ୍ୱାମୀ ଦେବଭକ୍ତ ନନ୍ଦଜୀ ମହାରାଜ ଜୀବନର ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ। ପରେ ସ୍ୱାମୀ ବ୍ରହ୍ମ ସାକ୍ଷାତକାର ନନ୍ଦଜୀ ମହାରାଜଙ୍କ ଦ୍ୱାରା ଆଶୀର୍ବଚନ ପ୍ରଦାନ କରାଯାଇଥିଲା। ଉଭୟ ଗୁରୁ ଜୀବନର ସଫଳତା ସୂତ୍ରକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିବା ସହ ସଦ୍ଗୁରୁ ଦେବସ୍ୱାମୀ ଶିବାନନ୍ଦ ସରସ୍ୱତୀ ଓ ପରମ ପୂଜ୍ୟ ସ୍ୱାମୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଅନୁଗାମୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଶାନ୍ତି ପାଠ, ଆରତୀ, ମହାମନ୍ତ୍ର କୀର୍ତ୍ତନ ଓ ପ୍ରସାଦ ସେବନ ଆଦି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର କୁମାର ପାଣ୍ଡବ, ସମ୍ପାଦକ କବିବର ସାହୁଙ୍କ ସମେତ ବିଜୟ ଅଗ୍ରୱାଲ, ପ୍ରକାଶ କୁମାର ପଣ୍ଡା, ସୁରେନ୍ଦ୍ର ବେହେରା, ରୁଦ୍ର ନାରାୟଣ ତ୍ରିପାଠୀ, ଦିଗମ୍ବର ପାଢ଼ୀ, ବିଜୟ କୁମାର ପରିଡ଼ା, କେଦାର ବେହେରା, ସ୍ମୃତିଲେଖା ସାହୁ, ଅର୍ଚ୍ଚନା ଦେବତା, ମିନତୀ ତ୍ରିପାଠୀ, ନିରଞ୍ଜନ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିବା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ସତ୍ସଙ୍ଗରେ ଯୋଗ ଦେଇଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ କୋଟଗଡ଼ ପଞ୍ଚାୟତ ଡେଙ୍ଗୁଡ଼ା ସ୍କୁଲ ସାହି ମେଲୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସଭାପତି ମଙ୍ଗୁଲୁ ଚାଲନ ସେଠ, ୱାର୍ଡର ୱାର୍ଡ ମେମ୍ବର ଅନନ୍ତ ପାଟମାଝୀ, ପୂର୍ବତନ ନାୟବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଗାଁର ଭଦ୍ରବ୍ୟକ୍ତି ରାହୁଲ ମଲ୍ଲିକ, କଣ୍ଟେଶ୍ୱର ମଲ୍ଲିକ, ଅକ୍ଷୟ ପାଟମାଝୀ, ହରଣ ମାଝୀ, ଦେବେନ୍ଦ୍ର ଚଲାନ ସେଠ, ଲଚନପତି ନାୟକ ଓ କମିଟି ମେମ୍ବରମାନେ ଯୋଗଦେଇ ରିବନ ଓ ଧୂପଦୀପ ନଡ଼ିଆ ଭାଙ୍ଗି ମଞ୍ଚକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ମେଲୋଡ଼ି ଓ ଡ୍ରାମାରେ ଡେଙ୍ଗୁଡ଼ା ସାହି ସ୍କୁଲର ଲୋକେ ନୂଆବର୍ଷ ଲୋକଙ୍କୁ ଜନସମାଗମ କରିଥିଲେ। ମେଲୋଡ଼ିର ରେକର୍ଡ ଡ୍ୟାନ୍ସ ଦର୍ଶକଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।